ଇସ୍ରୋର ସଫଳତାରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଉପଗ୍ରହ NVS-1ର ସଫଳ ଉତ୍କ୍ଷେପଣ। ଶତ୍ରୁପକ୍ଷ ଅବସ୍ଥିତିର ଦେବ ସୂଚନା। ଆମେରିକା ଉପରେ କମିବ ନିର୍ଭରଶୀଳତା। ଅଧିକ ଶକ୍ତିଶାଳୀ ହେଉଛି ଭାରତର ଦିଗ ନିର୍ଣ୍ଣୟକାରୀ ବା ନାଭିଗେସନ ବ୍ୟବସ୍ଥା। ନାଭିଗେସନ ସ୍ୟାଟେଲାଇଟ୍ ଦ୍ୱାରା ଏକାଧିକ ସୁବିଧା ମିଳିବାକୁ ଯାଉଛି। ଆଗାମୀ 5 ପିଢ଼ି ପାଇଁ ଉପଗ୍ରହ ଏନ୍ଭିଏସ୍କୁ ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ NVS-1କୁ ସଫଳତାର ସହ ପରୀକ୍ଷଣ କରାଯାଇଛି। ଆସନ୍ତୁ ଜାଣିବା ଏହାଦ୍ୱାରା ଆଗକୁ କି ପ୍ରକାର ସୁବିଧା ମିଳିପାରିବ। ସ୍ୱଦେଶୀ କୌଶଳରେ ନିର୍ମିତ ହୋଇଛି ଉପଗ୍ରହ NVS-1, ଦ୍ୱିତୀୟ ପିଢ଼ିର ଅତ୍ୟାଧୁନିକ ଉପଗ୍ରହ। ଏଥିରେ ଅଟୋମିକ୍ କ୍ଲକ୍ ବ୍ୟବସ୍ଥା ରହିଛି। ରିଅଲ୍ ଟାଇମ୍ ନାଭିଗେସନ ପ୍ରକ୍ରିୟାରେ କୌଣସି ଜିନିଷକୁ ଠାବ କରାଯାଇପାରିବ। 20 ମିଟର ପରିଧି ମଧ୍ୟରେ କୌଣସି ଜିନିଷକୁ 50 ନାନୋ ସେକେଣ୍ଡରେ ଠାବ କରାଯାଇପାରିବ। ଭାରତୀୟ ସୀମାଠାରୁ 1500 କିଲୋମିଟର ଦୂରରେ ଅବସ୍ଥିତ ଯେକୌଣସି ଜିନିଷକୁ ଠାବ କରିପାରିବ। ଯୁବପିଢ଼ିର ଉପଗ୍ରହ କେବଳ ଭାରତୀୟ ସୀମା ମଧ୍ୟରେ ରହି ସୂଚନା ପଠାଉଥିଲା। ଜିପିଏସ୍ ବ୍ୟବହାର ପାଇଁ ଫଳପ୍ରଦ ହେବ। ଆମେରିକା ଜିପିଏସ୍ ଉପରେ ନିର୍ଭରଶୀଳତା ହ୍ରାସ ପାଇବ। ଘୂର୍ଣ୍ଣିଝଡ଼ ସମୟରେ ମତ୍ସ୍ୟଜୀବୀ, ସୁରକ୍ଷାକର୍ମୀ ଓ ଜଳ ପରିବହନକୁ ଉନ୍ନତ ନାଭିଗେସନ ସୁବିଧା ମିଳିପାରିବ। ଜାହାଜ ପରିଚାଳନା ଦିଗରେ ସହାୟକ ହେବ। ଦିଗ ନିୟନ୍ତ୍ରଣ ଓ ଜଳପଥ ଯାତ୍ରା ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିବ। ଭ୍ରମଣ ଓ ପର୍ଯ୍ୟଟନ ଶିଳ୍ପ ପାଇଁ ବିଶେଷ ସହାୟକ ହେବ। ଭାରତୀୟ ସେନା ଏଣିକି ସହଜରେ ଜାଣିପାରିବ ଶତ୍ରୁପକ୍ଷର ଅବସ୍ଥିତି।
Congratulations for the excellent GSLV F12 NVS-01 mission outcome. I am very happy to announce the NVS-01 navigation satellite for the NavIC constellation has been placed in the precise orbit by GSLV F12 vehicle. Congratulations to the entire team, ISRO, for making this mission happen.
ଏହି ସାଟେଲାଇଟ୍ର ଓଜନ 2232 କେଜି ରହିଛି। ଇସ୍ରୋର ସାଟେଲାଇଟ୍ ଉତ୍କ୍ଷେପଣର ଏହା ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ପାଞ୍ଚଟି ସାଟେଲାଇଟ୍ ପଠାଯିବ। ପ୍ରଥମ ସାଟେଲାଇଟ୍ ସୋମବାର ପଠାଯାଇଥିବା ବେଳେ ବାକି ଚାରିଟିକୁ ଯୋଜନା ମୁତାବକ ପରବର୍ତ୍ତୀ ସମୟରେ ପଠାଯିବ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ ଏ ସୋମନାଥ।
NavIC satellite NVS-01 is the second generation of navigation satellite with the additional capabilities that we have already brought into this satellite constellation, where we make the signals more secure. We made more a civilian frequency band L1 and also introduced our atomic clock, which is designed and developed by Space Application Center ISRO. And this is one of the five series of satellites in this new configuration that are to be launched.
ଭାରତୀୟ ଗବେଷଣା ପ୍ରତିଷ୍ଠାନ ଇସ୍ରୋକୁ ନିକଟରେ ଏହି ବଡ଼ ସଫଳତା ମିଳିଛି। ସୋମବାର ଏହା ଶ୍ରୀହରିକୋଟସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ନାଭିଗେସନ ଉପଗ୍ରହ NVS-1ର ସଫଳ ଉତ୍କ୍ଷେପଣ କରାଯାଇଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.